ଚାଲ ଚାଲ। ହଁ, ହ୍ୟାଲୋ, ଏଇଟା ଆସ ଇନକେ ଅଇଁଠାପାଲି। ହଁ, ହରି ଓମ୍, ହରି।
ମାଉସୀ ନି ଆସେ କି?
ନାଇଁ।
ସାର୍, ଆପଣଙ୍କର ନାଁଟା?
ମୋର୍ ନାଁ ହଉଛେ ରାଜେନ୍ଦ୍ର ଖମାରୀ, ରାଜୁ ଭାଇ ବୋଲେ ସମସ୍ତେ ଆମେ ପରିଚିତ ଅଛୁଁ।
ଆଜି ସାର୍ କାର୍ଯ୍ୟକ୍ରମ କାଣା ଆଉ ତାର ତାତ୍ପର୍ଯ୍ୟ କାଣା?
ଏବେ ଆମେ ପୂଜ୍ୟ ସନ୍ତୋଷୀ ଆଶ୍ରମ ଯିବା, ବାପୁ ଆଶ୍ରମ, ଝାରସୁଗୁଡ଼ା ଆଶ୍ରମ, ମାନେଶ୍ୱର, ସମ୍ବଲପୁରର ପୂଜ୍ୟ ବାପୁଜୀଙ୍କ ପ୍ରେରଣାରୁ ଫେବୃଆରୀ 14 ତାରିଖ ମାତୃପିତୃ ପୂଜନ ରୂପେ ସମଗ୍ର ଭାରତରେ, ସମଗ୍ର ବିଶ୍ୱରେ ପ୍ରତି ପରିବାରରେ ପାଳନ କରାଯାଉ। ଆଉ ସେଥିର୍ଲାଗି ଆଜି ଆମେ ଏ ବିଶାଳ ର୍ୟାଲି କରିଛୁଁ। ଆଉ ଆମର ପୂଜ୍ୟ ବାପୁଜୀଙ୍କର ସମସ୍ତ ପରିବାରକୁ ଅନୁରୋଧ କି ଫେବୃଆରୀ 14 ତାରିଖରେ ପ୍ରତ୍ୟେକ ପରିବାରରେ ନିଜ ନିଜର ମାତା ପିତାଙ୍କୁ ପୂଜନ କରୁନ୍ ଆଉ ସମସ୍ତେ ମହାନ ବନୁନ୍। ଏ ମାତୃ ପିତୃ ପୂଜନ ବିଶ୍ୱବ୍ୟାପୀ ହଉ, ପ୍ରତି ପରିବାରରେ ହଉ। ହରି ଓମ୍, ହରି ଓମ୍।
ଜାଗାରେ ହଉଛେ, ମାନେ ଆଜି ମାତୃ ଦିବସଟା କେନ୍ କେନ୍ ଜାଗାରେ?
ର୍ୟାଲି ଆଉ କେନ୍ କେନ୍ ଜାଗାରେ ହଉଛି?
ଏବେ ସାରା ଓଡ଼ିଶାରେ ଆମର ର୍ୟାଲି ଚାଲିଛେ, ଆଉ ପ୍ରତି ସ୍କୁଲରେ ଚାଲିଛେ, ପ୍ରତି ଗାଁ ଗାଁରେ ଚାଲିଛେ, ପ୍ରତି ପଡ଼ାରେ ଚାଲିଛେ, ପ୍ରତି ସହରରେ ବି ମାତୃ ପିତୃ ପୂଜନ କାର୍ଯ୍ୟକ୍ରମ ଚାଲିଛେ।